ଜୟ ଜଗନ୍ନାଥ ସାଙ୍ଗମାନେ। ତ ଜୟ ଜଗନ୍ନାଥ କହିକି ମୁଁ କାହାର ତିଆରି କରୁଛି ମୁରୁଜ ଦେଖିପାରୁଥିବେ, ଜଗନ୍ନାଥଙ୍କର। ତ କେମିତି ହେଇଛି ଏ ଜଗନ୍ନାଥ ମୁଁ ତିଆରି କରିଛି। ଆଉ ଇଏ ହେଉଛି ମୟୂର କରିଛି, ମୟୂର ଉପରେ ହିଁ ମଝିରେ ବସିଛନ୍ତି ଜଗନ୍ନାଥ। ଆପଣମାନଙ୍କୁ କେମିତି ଲାଗୁଛି ମୋ ରଙ୍ଗୋଲି ଦେଖିକି ମୋତେ କମେଣ୍ଟରେ କହିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବୋଲରେ ତିଆରି କରିଛି ଜଗନ୍ନାଥ।
କିଏ ଏଠି?
ପେଲି ଦେଲ ଏଟା।
ସେ ଆଗରେ ଅଛି, ପୁରା ସ୍କ୍ରିନଟା ନାହିଁ।
କିଛି କହିଲାନି, ନହେଲେ କହିଥାନ୍ତା। ଦେଖିପାରୁଥିବେ, ଏଠି ମୁଁ ଜଗନ୍ନାଥ ତିଆରି କରିଛି ବୋଲରେ। ମୋ ପୁଅ ବୋଲରେ ତିଆରି କରିଛି। କହୁଛି ଏଇଟା ମୋର, କାହିଁ ବୋଲରେ ତିଆରି କଲ, ଆଉ ମୁଁ କେମିତି ଖେଳିବି? କେତେ ସୁନ୍ଦର ହେଇଛି। ଏଠି ଡଙ୍ଗା ତିଆରି କରୁଛି। ଜଗନ୍ନାଥଙ୍କୁ ଯେଉଁଥିରେ ବି ତିଆରି କରିଦେଲେ ସେ ବହୁତ ସୁନ୍ଦର, ବଲ୍ରେ ହଉ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୁଁ ଏଇଟା କେମିତି ତିଆରି କଲି, ତ ଆପଣ ଗୋଟେ ଚ୍ୟାନେଲ୍ ଅଛି ମୋର, ଆଉ ଗୋଟେ ଚ୍ୟାନେଲ୍ ଅଛି HK creative world, ସେଇଥିରେ ଆପଣ ଦେଖିପାରିବେ ଏଇଟା। ଦେଖିପାରୁଥିବେ ମୁଁ ଜଗନ୍ନାଥ ବନେଇଥିଲି। ପୁଅ କ'ଣ କରୁଛି? ପୁଅଟା କ'ଣ କରୁଛୁ ନି? ତୁ ବିସ୍କୁଟ ଲୁଚେଇ ଲୁଚେଇ ଡବାରୁ ସବୁ ଖାଉଛୁ? ଦେଖିବା, ପାଣି କେଉଁଠି ରଖିଛୁ? ପାଣି ତଳେ ରଖିକି ଏଠି ବିସ୍କୁଟ ନେଇକି ଖାଉଛି। ସବୁ ସିମେଣ୍ଟ ବାଲି ଯେମିତି ଗୁଳାନ୍ତି, ସେଇଭଳିଆ ଗୁଳେଇ ଦେଇଯାଇଛି। ଜଗନ୍ନାଥ ତିଆରି କରିଥିଲି, କେତେ ସୁନ୍ଦର। ବିସ୍କୁଟ ନେଉଛି, ତାର ମନ ଇଚ୍ଛା ସେ ତାର ବିସ୍କୁଟ ଖୋଲିକି ହିଁ ନେବ। କେତେଟା କେତେ ଏଟା କେତେଟା ନେଲ? କେତେଟାଟା କହୁନ? ଚାରିଟା ନା? ଏଟା ପା ତିନିଟା ନେଇଛ। ତିନିଟା। ତାର ନଉଛି, ଏଠୁ ଖୋଲିକି ବସିକି ଏଠି ଖାଉଛି, ମନ ଇଚ୍ଛା ତାର ଖାଉଛି। ଆଉ ଏଇଠି ତିଆରି କରିଥିଲି ଜଗନ୍ନାଥ, ସେଇଟା ତାର ସିମେଣ୍ଟ ବାଲି ଭଳିଆ ଗୋଳେଇ ଦେଇଛି। କେତେ ସୁନ୍ଦର ହେଇଥିଲା ଜଗନ୍ନାଥ। ଖାଉଛୁ ନା ବିସ୍କୁଟ? ହଉ ଖା। କାଲି ଯଦି ମୁରୁଜ ପକେଇବୁ, କାଲି ଡଙ୍ଗା ବନେଇବା। ପଞ୍ଚୁକ ପାଳନ କରୁଛନ୍ତି, ପଞ୍ଚୁକ 5 ଦିନ ପାଳନ କରୁଛନ୍ତି। ଯେବେ କରିବା କଥା କରିବ। ଆଉ 5 ଦିନ ତ ତମେ ଆଜି କର, କାଲି କର, କିନ୍ତୁ 5 ଦିନ କରନ୍ତି। ଆଜି କରୁନ ହବ? କହୁଛି ମୁଁ ପଞ୍ଚୁକ ପାଳନ କରିବି, ଆଜିଠୁ କରିବ। ତ କାଲି ପୂର୍ଣ୍ଣମୀ, କାଲି ପର୍ଯ୍ୟନ୍ତ କରିବ। ଇଏ ତାର ବିସ୍କୁଟ ଡବାଟା ଖାଇଦେବୁ ନା କ'ଣ? ସେତିକି ଖା, ମୁଁ ରଖିଦେଉଛି। କେତେଟା ଖାଇଲଣି? ଚାରିଟା ଖାଇଛ? ମିଛ କହୁଛ। 10ଟା ଖାଇଲଣି, କହିଲ ଚାରିଟା। ମୁଁ ଏଠି ବାଦାମ ଭିଜେଇ ଦେଇଛି, ନ ଖାଇକି ତାର ବିସ୍କୁଟ ଖାଉଛି। ବାଦାମ ଖାଇବ ନା? ଚୋପା ଛଡ଼େଇ ଦେବି।
ବିସ୍କୁଟଟା ଛାଡ଼ିଦେବ।
ମୋତେ ଦେ। ଭିଜେଇଲା ଏଇଟା ନଷ୍ଟ ହେଇଯିବ। ଖାଇବନି, ଖାଲି ଲୋଭରେ ନେବ। ଧ, ବାଦାମ ଖା, ନେ। ନିଜେ ଛଡ଼େଇ ପାରିବ ନା ଚୋପା? ହଉ, ଛଡ଼ା। ଇଏ ହବ ସିଝା, ଜେଜେଙ୍କ ପାଇଁ ହବ ସିଝା ତରକାରୀ, ପକା ଟମାଟର ଆଳୁ ପୋଡ଼ିକି ଇଏ ହବ ମଟର ତରକାରୀ। ପଞ୍ଚୁକର 5 ଦିନ ନିରାମିଷ। ଦେଖନ୍ତୁ, ମୁଁ ପୂଜା କରିଛି ଏଠି ରାଧାକୃଷ୍ଣଙ୍କୁ। ଆଉ ଏଠି ଦେଖିପାରୁଥିବେ କଦଳୀ ଗଛର ଗୋଟେ ବାହା କଦଳୀ ପଟୁଆ କାଟିକି ଡଙ୍ଗା ତିଆରି ହେବ। କାଲି ପୂର୍ଣ୍ଣମୀ ତ, ସେଥିପାଇଁ ଡଙ୍ଗା ତିଆରି ହେବ। ଏଇ କଦଳୀ ପଟୁଆରେ କରିବି। ଆଉ ଗୋଟେ ଡଙ୍ଗା ଗୋଟେ ମୁଁ ତିଆରି କରିଛି, ଆଉ ଏଇଟା ଗୋଟେ ତିଆରି କରିବି। ସେ ଚୁଲିଟା ଧୂଆଁ ହେଲା, ଲଗେଇ ଦିଏ ଚୁଲିଟି। ସାଙ୍ଗମାନେ, ଏଠି ଚାଲିଛି ମୋର ଅଟା ଦଳିବା। ସକାଳୁ ସକାଳୁ ମୁଁ ଅଟା ଦଳୁଛି। ଏଠି ମଟର ତରକାରୀ ବସିଛି, ରୁଟି ହେବ, ତରକାରୀ ହେବ। ଅଟା ଦଳା ଚାଲିଛି। ଏଠି ମଟର ଅଧା ସିଝା ହେଇଛି, ମୁଁ ରୁଟି ଦଳିବା ଚାଲିଛି। ଆଉ ରୋଷେଇ ଏଟା ତାଟିଆରେ କାଢ଼ିଦେବା, ପୁଅ ଖାଇବ। ମଟର ଦୁଇଟା ମଟର କାଢୁଛି ଜେଜେମା। ଏଟା କାଢ଼ିଦେଲେ ସେ ଖାଇବ ପୁଅ। ଜେଜେମା ଖାଉଛନ୍ତି ବଡ଼ ଓଷା ଭୋଗ ସହିତ କ'ଣ ବରା।
ବରା ବରା।
ହୁଁ, ଦେଖିପାରୁଥିବେ ମାମୁଁ ଘରୁ ଆସିଛି ପଞ୍ଚାମୃତ ବଡ଼ ଓଷା ପାଇଁ। ଭୋଗ କରିଥିଲେ, ଦେଇଛନ୍ତି, ପଠେଇ ଦେଇଛନ୍ତି। ରସଗୋଲା ବି, ମିଠା ବି ପଠେଇ ଦେଇଛନ୍ତି। ଖୋଲି ହଉନି ଏଟା, ଟିଫିନରେ ଅଛି। ଏଇ ମିଠା ଦେଇଛନ୍ତି, ଭୋଗ ଦେଇଛନ୍ତି, ଗୋଟେ ବରା, ଏଟା ନଡ଼ିଆ, ଭେଣ୍ଡି ଦେଇଛନ୍ତି। ଓହୋ।
ମାଣ୍ଡିଆ ନା ସୋରିଷ?
ଦେଖିଆ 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 କ'ଣ।
ହଳଦିଆ ହଳଦିଆ।
ହଳଦିଆ ନୁହେଁ, ହଳଦିଆ।
ଏଟା ଗଛ ହେଇଛି, ବାଡ଼ ଗଛ ନୁହେଁ।
ମାଣ୍ଡିଆ।
ହଳଦିଆ କିଣିଛେ, ନାଲିଆ ନାଲିଆ ହବା କଥା।
ସେ ଗଛ ତିଆରି ହେଇଛି, ଆମର ଏଇଠି ହେଇଛି ବୋଲି ହେଇଛି।
ମାଣ୍ଡିଆଟା ନାଲିଆ ନାଲିଆ ଶୁକାନ୍ତି ଏଇଟା। ଶୁକେଇବ, ଧୋଇକି ଶୁକେଇବ, ଗୁଡ଼ି ବାଲି ଥିବ। କ'ଣ ପୁଅ, କ'ଣ ଖାଉଛୁ? ଦେଖିଆ ଦେଖିଆ, ଏଇଟା କ'ଣ? ଚେରି କିଏ ଆଣିଥିଲେ?
ବଡ଼।
ହେଇ ହେଟା ପଇଲା ନା।
ବଡ଼ ବାପା।
ଦିଟା ମାଣ୍ଡିଆ ଖାଉନ, କେମିତି ଲାଗୁଛି?
ବଡ଼ ବାପା।
ଖାଅ ଦେଖିଆ, ପାଟିରେ ପକେଇଲୁ, ଭଲ ଲାଗୁନି ନା? ଭଲ ଲାଗୁଛି। ଆଉ ଖାଇଦିଅ ଦିଟା। ମାଣ୍ଡିଆଟାକୁ ଖାଲି
ଭଜା ହେଇଛି।
ନା।
ନା, ଭଜା ହେଇଛି।
ଭଜା ନା, ଭଜା ହଉ ନ ହଉ, ଏଟା କିନ୍ତୁ ଗୁଣ୍ଡ କରିଦେଇକି ତାକୁ ତାପରେ ତିଆରି କରିବ ଖାଇବା ପାଇଁ। ମାଣ୍ଡିଆ ଲଡ଼ୁ, ମାଣ୍ଡିଆ କ'ଣ ତ, ମାଣ୍ଡିଆ ରୁଟି, ମାଣ୍ଡିଆ ଚକୁଳି, କେତେ ଆଇଟମ୍ ହେବ। କ'ଣ ପୁଅ? କ'ଣ ପୁଅ କହିଲୁ ତା ନାଁଟା?
ମାଣ୍ଡିଆ।
ମାଣ୍ଡିଆ। ତରକାରୀ ଆଉ ବରା ସକାଳୁ ସକାଳୁ ଖାଇଦେବା ଟିକେ। ତରକାରୀ ନିଜେ ତିଆରି କରାହେଇଥିଲା। ଆଉ ବରାଟା ମାମୁଁ ଘର ଦେଇଥିଲେ, ତରକାରୀ ଆମର ନିଜର। ପାଖେ କ'ଣ କଣ୍ଢେଇର କାଲି ବାହାଘର ତ, ସେଇଥିପାଇଁ ମେହେନ୍ଦି କରୁଛି।
ଡଙ୍ଗା ପୂର୍ଣ୍ଣିମା ପାଇଁ ମେହେନ୍ଦି ଚାଲୁଛି।
ଚାଲିଛି। ଏଇ ପଟଟା ସେଇ ରଙ୍ଗ କର, ଭଲ ଲାଗିବ। ହଁ ଲୋ, ବଢ଼ିଆ ଲାଗିବ। କରିବା ନା? ସାଙ୍ଗମାନେ ଦେଖିପାରୁଥିବେ, କଣ୍ଢେଇର ମେହେନ୍ଦି ପଡ଼ିଗଲାଣି। କେଉଁଥିପାଇଁ ମେହେନ୍ଦି ପଡ଼ିଛି କଣ୍ଢେଇ କହିବ।
ଡଙ୍ଗା ପୂର୍ଣ୍ଣିମା ପାଇଁ।
ଡଙ୍ଗା ପୂର୍ଣ୍ଣିମା ପାଇଁ ମେହେନ୍ଦି ପକାଉଛି କଣ୍ଢେଇ। ଆଉ ଇଏ ବସିଛନ୍ତି ଆମର ହେଇ ପାଗଳି ହେଇକି ବସିଛନ୍ତି। ପୁଣି ତାଙ୍କର ବି ପାଳି ଆସିବ, ସେ ବି ମେହେନ୍ଦି ପକେଇବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଡଙ୍ଗା ପୂର୍ଣ୍ଣମୀ। ତ ଏଠି ମୁଁ ଦେଖନ୍ତୁ ଡଙ୍ଗା ସବୁ ରଖିଦେଇଛି ଭସେଇ ଯିବି ବୋଲି। ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ପୁଅ ମୋର ଏଠି ଶୋଇଛି ଏକୁଟିଆ, ତ ତାକୁ ମୁଁ ଶୋଇ ଦେଇକି ଯିବି। ଆଉ ଏବେ ଡଙ୍ଗା ଭସେଇକି ଆସିବି। ଆପଣମାନେ ଦେଖୁଥିବେ ମୁଁ ଡଙ୍ଗା କ'ଣ କ'ଣ ରଖିଛି ସବୁ। ଇଏ ଦେଖନ୍ତୁ ଭୋଗ, ଇଏ କଦଳୀ ପଟୁଆ ଡଙ୍ଗା, ଇଏ ହେଉଛି କିଣା ଡଙ୍ଗାଟା ପୁଅର, ଏଇଟା ମୋର। ଡଙ୍ଗା ଭସେଇକି ଆସି ସାରିଲା ପରେ ତାର ପୂଜା ପାଠ ହେଇକି ଚଉରାରେ ମୁରୁଜ ଦିଆଯିବ। ତ ଆପଣମାନେ ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ମୁରୁଜ ପକାଉଛି। ଏଇଟା କଣ୍ଢେଇ ଆଉ ଆମ ଭକ୍ତି ମୁରୁଜ ପକାଉଛନ୍ତି। ଏଠି ମୁଁ ଜଗନ୍ନାଥ ବନାଉଛି। ଆୟୁଷ, ନିଅ, ମିଠାଟେ ଖାଇଦିଅ। ହୁଁ, ଦେଖ, ମୁଁ ଖୋଇଦେବି, ମୁଁ ଖୋଇଦେବି, ରୁହ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ତମକୁ ଆଜି ଖୋଇଦେବି ଗୋଟେ ମିଠା। ଏ ମିକ୍ସଚରଟା ଖାଇଦିଅ। ହୁଁ, ଗେମ୍ ଖେଳୁଛ କ'ଣ? ଆଉ ଖାଇଦିଅ।